ପଙ୍ଗୁ ହେଇଗଲା କେ ସରକାର, ଓଡ଼ିଶା ସରକାର? ଗୋଟେ ଇଞ୍ଜିନ୍ ଲାଗିଥିଲା, ଦୁଇଟା ଇଞ୍ଜିନ୍ ଲାଗଲା, ଅତାବିରେ ତ ତିନିଟା ଇଞ୍ଜିନ୍ ଲାଗିଛେ। କାରଣ ବିନା ଜଳକର ଦଉଛନ୍ ଆମର ଚାଷୀ ଭାଇମାନେ, ସେ ଜଳକର ଦେବାଟାକେ ବନ୍ଦ କରିଦଉନ୍ ଆଜ୍ଞା। କାଁ ହେଲେ ଜଳକର ଦେଇଯିବା ଚାଷୀ କାଁ ବିରୋଧରେ ନ୍ୟାୟିକ ତଦନ୍ତ କରୁନ୍ ଆଉ ଆଇନ ଗତ କାର୍ଯ୍ୟାନୁଷ୍ଠାନ ନଉନ୍।
ସେମାନେ ବୋଲୁଛନ୍, ତୁଇ ଗୋଟେ ବେପାରୀଟା କହ, ଯେନ୍ ବେପାରୀଟା କହିବୁ ସେ ବେପାରୀ ଧାନ ନେବା, ନାଇଁ ତ ତୋର ଧାନ ନାଇଁ ଯାଏ ବୋଲିକରି ମତେ କହୁଛନ୍। ଯଦି ତୋର ଗାଡ଼ି ଠିକ୍ କରି।
ଗାଡ଼ି ଭଡ଼ା କିଏ ଦେବା ଆଜ୍ଞା? ଆମେ 4 ଦିନ ନେଇକିରି ଗାଡ଼ି ରଖମୁ, ଭଡ଼ା ଗାଡ଼ି ଆନିଛୁ, ଏଟା ଘୁଚେଇ ଦଉଛନ୍ ମାର୍କେଟ ବାଲେ।
ଗତକାଲି ବରଗଡ଼ ଜିଲ୍ଲାପାଳ ଅଫିସରେ ଯେନ୍ ପଖାଲ ଖିଆ ଘଟଣା, ବାସି ପଖାଲ ଖାଇଛନ୍ ବରଗଡ଼ ଜିଲ୍ଲାପାଳ ଅଫିସରେ ଗତକାଲି ଚାଷୀମାନେ ଧାରଣାରେ ବସିକରି। ଇଟା ବରଗଡ଼ ଜିଲ୍ଲା ଓଡ଼ିଶା ଇତିହାସରେ ଗୋଟେ ବହୁତ ବଡ଼ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ବେଲକେ ଆଜିର ଆମେ ଫେର ପହଞ୍ଚିଛୁଁ ସେମ୍ ଘଟଣା, ସମାନ ଘଟଣା ଲରମ୍ଭା ମାର୍କେଟ ୟାର୍ଡ଼ରେ, ଯେନ୍ଟାକି ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସିରେ ଯାଏସି। ଇ ଜାଗାନ ମଧ୍ୟ ସେଇ ଟାର୍ଗେଟର ସମସ୍ୟା, ସେଇ ଟୋକନର ସମସ୍ୟା। ଚାଷୀ ତାର ଡୁଲିନୁ ଧାନ ବାହାର କରିକରି ଆନୁଛେ, ସେ ଧାନକେ ତାମାନେ ମଣ୍ଡିକେ ଯେତେବେଲେ ଆନୁଛେ, ସରକାର ସେ ଧାନକେ ଘିନବାର୍ ଲାଗି ନାନା ଉପାୟ, ନାନା ତାମାନେ ବୁଦ୍ଧି ଲଗେଇକରି ସେ ଧାନକେ କେନ୍ତା ହିସାବେ ନାଇଁ ଘିନବେ। ଆଉ ସେଇ ଚାଷୀ ସେ ଏନ୍ତା ସିଷ୍ଟମ୍ କରାଯାଉଛି, ଏଠାନେ ଏନ୍ତା ସିଷ୍ଟମ୍ ଲଗାଯାଉଛି ଯେ ଚାଷୀ ତାର ଧାନଟା ମଣ୍ଡି ନିକେ ନାଇଁ ଆନିକରି କେନ୍ତା ତାମାନେ ତାଙ୍କର ଆମର ସରକାର ତାର ମାନେ ନିୟମ କାନୁନ ବନିଛେ ଯେ ଡାଇରେକ୍ଟ ସେ ସିଧା ମିଲର୍ସ ପାଖକେ ପହଞ୍ଚୁଛେ। ଆଉ ଯଦି ମଣ୍ଡି ବ୍ୟବସ୍ଥାରେ ଆନିକରି ଧାନ ବିକବା, ସେ ବିକି ନାଇଁ ପାରେ। ତ ଏନ୍ତା ପ୍ରକାର ବ୍ୟବସ୍ଥା କରାହେଇଛେ ଯେନ୍ଟାକି ଆମେ ଇ ଚାଷୀ ଇ ତାମାନେ ଧାନ ଚାଷ କରି କରି ଯିଏ ତାର ମାନେ ତାର ପରିବାର ଗୁଜୁରାଣ ମେଣ୍ଟାସି। ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି କୁହାଯାଏସି, ସେ ଭାତହାଣ୍ଡିକେ ଆଜିର ସରକାର ତାର ମାନେ କେନ୍ତା ପ୍ରକାର ପରିସ୍ଥିତି କରିଦେଇଛନ୍ ଯେ ଗୋଟେ ବଡ଼ କଲଙ୍କ ଏ। ଆପଣ ବିଶ୍ୱାସରେ ତାର ମାନେ ଗୋଟେ ବିଶ୍ୱାସଘାତ କରିଛେ ସରକାର। ଘଟଣା ଏଇଟା ଯେ ଦୀର୍ଘ ଗୋଟେ ବର୍ଷ ମାତ୍ର ହେଇଛେ, ଏଠାନେ ବିଶ୍ୱାସ କରିଛେ ବିଜେପି ସରକାରକେ ଇ ଚାଷୀ, ଆଉ ଚାରି ଚାରିଟା ବିଧାୟକ ଦେଇଛେ, ଯେନ କି ସୁଖା ଭୁଇଁନ ବି ପଦମ ଫୁଲ ଫୁଟିଛେ ଇ ବରଗଡ଼ ଜିଲ୍ଲାରେ। କିନ୍ତୁ ସେଇ ବରଗଡ଼ ଜିଲ୍ଲା ଓଡ଼ିଶା ସାରା ଆଜି ଚର୍ଚ୍ଚାରେ ଅଛି ଯେ ଇନୋ କଲେକ୍ଟର ଅଫିସ ନ ଚାଷୀ ପଖାଲ ଖାଉଛେ, ଧାରଣାରେ ବସୁଛେ। ଇ ଲରମ୍ଭା ମଣ୍ଡିରେ ଆପଣ ଦେଖିପାରୁଥିବେ କେତେ ବସ୍, କେତେ ଗାଡ଼ି ଲାଗିଛେ, ରାସ୍ତା ପୁରା ଜାମ୍ ହେଇଗଲାନ। ଏଠାନେ ଚାଷୀ କାଣା କହୁଛନ୍ ଆର୍ କେନ୍ତା ହିସାବେ ତାଙ୍କର ଧାନ ବିକ୍ରି ନାଇଁ ହେଇପାରବାର୍ ବୋଲିକରି ଗୋଟେ ଆପଣ ଅଭିଯୋଗ ଆସୁଛେ। ଆର୍ ସେ ଅଭିଯୋଗ ଆଧାରରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଲରମ୍ଭା ମାର୍କେଟ ୟାର୍ଡ଼କେ। ଆଉ ଇ ମାର୍କେଟ ୟାର୍ଡ଼ରେ ଚାଷୀ ତାର ଦୁଃଖ କହୁଛେ। ଆସୁନ୍ ଶୁଣମା କାଣା କହୁଛନ୍ ଆମର ପଞ୍ଚାୟତ ଜନପ୍ରତିନିଧି ଯେ ଆମର ସରପଞ୍ଚ ଅଛନ୍, ଦୁଲମପୁର ସରପଞ୍ଚ, ସେ ୟାଙ୍କର ଟିକେ ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର। କାଣା ଆଜିର ଘଟଣା ହେଇଛି ଯେ ଆପଣ ଲରମ୍ଭା ମାର୍କେଟ ୟାର୍ଡ଼ରେ ସକାଳୁ ପୁରା ଧାନ ବସ୍ତା ଧରି ଆସିଛନ୍, କାଣା ହେଇଛି?
ଇଟା କାଣା ହେଲା କି ଟେକ୍ କମ୍ ହଉଛେ ଟାର୍ଗେଟଟା ବୋଲେ ଚାଷୀମାନଙ୍କୁ ଗୋଟେ ଡର ପଲେଇ ଆଇଲାନ। ଯେନ୍ କଲେକ୍ଟର ଅଫିସକେ ପରଦିନ ବସିଥିଲେ, ଗୋଟେ ଡରଟେ ପଲେଇ ଆଇଲାନ ଯେ ଧାନ ନାଇଁ ହେଲେ କାର୍ଡ଼ ନାଇଁ କାଟନ୍ ବୋଲିକରି। ସେ ଡରରେ ଯାହା ଯେନ୍ଟା ଲୁକା ତାର୍ ମାନେ ପାଲରେ ଏଇ ବର୍ଷା ପାଗ ତ ଦେଖୁଛ, 8 ଦିନ ହେଲାନ, ଏଇ ବର୍ଷାରେ ଯେନ୍ ଢାପି ଢୁପାକି ରଖିଥିଲେ, ସେ ତାକେ ଡରରେ ବର୍ଷା ହେଲେ ବି ଆଜ ରେଡ଼ି ହେଇକରି ପ୍ରସ୍ତୁତି ହେଇକରି ସେ ପାଲ ବୁଲା ଅଡ଼େଇକରି ଦେଖୁ ଗାଡ଼ି କାହାକି ଗାଡ଼ି ମିଲିଛେ, କାହାକି ଗାଡ଼ି ନାଇଁ ମିଲି, ସେ ଡରେ ଧରିକରି ସବୁ ଧାନ ଆନିକରି ଇନୁ ରଖିନେଇଛନ୍। ଇନୁ ଆଇଲା ପରେ ଜାଗା ନାଇନ, ରଖବାର୍ ଲାଗି ଜାଗା ନାଇନ, ପକାବାର୍ ଲାଗି ଜାଗା ନାଇନ। ମାର୍କେଟ ଏକା ସାଙ୍ଗେ ସମସ୍ତେ ପଲେଇ ଆମା ବୋଲେ ଗୋଟେ ଜାଗାରେ ଜାଗା ତ ନାଇଁ ହେଇପାରେ ବୋଲେ ସେ ଡରଟା କେନୁ ସୃଷ୍ଟି ହେଲା ଯେ ମୁଇଁ ବି ଜାନି ନାଇଁ ପାରିଲି। ଏଟା ତାର୍ ମାନେ ଟାର୍ଗେଟ ଯେହେତୁ ଟୋକନ ଦିଆହେଇଛି, ତାର ଟୋକନ ସମୟ ବି ଅଛି, ତାର ହିସାବରେ ଟାର୍ଗେଟ ବି ଦେବାର କଥା। ଦେଲେ ଏତ୍କି ଜଲ୍ଦି ଏତ୍କି ଝମଲା କାହିଁ ହେତା?
ତ କାଣା ଚାହୁଁଛନ୍ କହବାର୍ ଲାଗି ଆଜିର ଯେନ୍ ସମସ୍ୟାଟା ସୃଷ୍ଟି ଯେ ଲରମ୍ଭା ମାର୍କେଟ ୟାର୍ଡ଼ରେ ଆଜିର ଘଟଣାଟା କାଣା, କେନ୍ତି ଲାଗି ସବୁ ପରିସ୍ଥିତି ଆଜି ହେଇଛି?
ଟୋକନ ଯେତେ ଜଲ୍ଦି ଛାଡ଼ିଛନ୍ ସେତେ welcome କରୁଛୁ ଆମେ ସରକାରକେ। ସେତେ ଜଲ୍ଦି ଆମ ଟାର୍ଗେଟ ବି ଛାଡ଼ତେ ବୋଲେ ଆଉ ଚାଷୀମାନେ ଆଉ ବହୁତ ଖୁସି ହେତୁ। ଆରୁ ଟାଇମ୍ କାଇଛେ, କାଲିକେ କେନାଲ ପାନି ଛାଡ଼ବେ, ଆଦି ଚାଷୀମାନେ ଧାନ ନୁହେଁ ବିକି ପାରନ୍। ଆଉ 2 ମାସ ଯଦି ଧାନ ବିକମା ବୋଲେ ଆଉ ଚାଷ କାଣା କରିପାରମା କେ ଋତୁର? ଆଉ ପାଗ ଦେଖୁଛ, ବର୍ଷା ହିଁ ବର୍ଷା ଲାଗିଛି। ଏଇ ବର୍ଷା ପାଗରେ ଧାନ ବିକବାଟା କେତେ ମୁସ୍କିଲ ହଉଛି। ଆମେ ଥୋଡ଼େ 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 ଆନିକରି ଇନୁ ଧାନ ବିକି ପାରମା କେ? ଟାର୍ଗେଟ ଜହ ଦେଲେ ଜଲ୍ଦି ଧାନ ଉଠତା, ଜଲ୍ଦି ଧାନ ସରିଯେତା। ଆମର କିଛି ଆବେଦନ ଏତ୍କି ଯେ ଟେକ୍ ଜହ ଦଉ ଆଉ ଜଲ୍ଦି ଧାନ ଖାଲି କରୁ, ଆମର ଟୋକନ ଲ୍ୟାପ୍ସ ନାଇଁ ହଉ, ଆଉ ଧାନଟା ସମଗ୍ରଟା ସୁରୁଖୁରୁରେ ଉଠିଯାଉ।
ଆପଣ ଜଣେ ଚାଷୀ?
ହଁ, ମୁଁ ଚାଷୀ।
ଆପଣଙ୍କର ଧାନ କାଣା ଆସିଛି?
ଆଇଛି।
ଆଜ୍ଞା, କେତେ ଆପଣଙ୍କର କାଣା ଆପଣଙ୍କର ଅସୁବିଧା, କେତେ ଧାନ?
ଆମର 3 ଗାଡ଼ି ଧାନ ଅଛି। ଗାଡ଼ି ତ ଗୋଟେ ଅଛି, 3 ଗାଡ଼ି ତ ଆନି ନାଇଁ ହୁଏ। ଇନୁ ଖାଲି କରିକରି ଆଉ 2 ଗାଡ଼ି ଆନବାର ଥିଲା ବୋଲେ ଗୋଟେ ଗାଡ଼ି ଆନିକରି ଆତେ ଷ୍ଟାଣ୍ଡିଂରେ ଠିଆ ହେଇଛି, ଜାଗା ନାଇନ।
ନିଶ୍ଚିତ ଭାବେ ଯିଏକି ଆମର ଜନପ୍ରତିନିଧି ଜଣେ ସରପଞ୍ଚ ମଧ୍ୟ, ସେ ଜଣେ ମଧ୍ୟ ଚାଷୀ, ସେ ମଧ୍ୟ ଆଜି ଏଇ ସମସ୍ୟାର ସମ୍ମୁଖୀନ ହେଇଛନ୍। ତ ଦେଖମା, ଆଉ ଜଣେ ଚାଷୀ ଆଜ୍ଞାଙ୍କର ନ ପଚରାମା କାଣା ତାଙ୍କର ପ୍ରତିକ୍ରିୟା ରହିଛେ। ଆଜ୍ଞା ନମସ୍କାର, ନିଜର ପରିଚୟ ଟିକେ କହିବେ କାଣା?
ନମସ୍କାର। ମୋ ନାଁ ଶ୍ୟାମସୁନ୍ଦର ରଣା, ମୁଇଁ ଲରମ୍ଭା ଚାଷୀ। ମୋର 127 କୁଇଣ୍ଟାଲ ଅଛି ମୋର ଟୋକନରେ, କିନ୍ତୁ ଟ୍ୟାଗ୍ ନାଇଁ ନା ବୋଲେ ଧାନ ବିକ୍ରି ନାଇଁ ହେବା। ସବୁ ଧାନ ଆଣିକିରି ରଖିଛୁ।
ତ କାଣା କଲେ ତାମାନେ ଆପଣଙ୍କର?
ଟ୍ୟାଗ୍ ବଢ଼ିଲେ ସବୁ ସମସ୍ୟା ସମାଧାନ।
ଟାର୍ଗେଟ ନାଇଁ ନ କହୁଛନ୍ ଏଇଟା।
ହଁ, ଟାର୍ଗେଟ୍ କମ୍ ଦେଉଛନ୍, ଯେନ୍ଟାକି ତାମାନେ ସମୁଦ୍ରକେ ସଂଖ୍ୟା।
ଏବେ ବର୍ତ୍ତମାନ ଅଛନ୍ ଆମର ଅତିରିକ୍ତ ତହସିଲଦାର ଆଜ୍ଞା ଅଛନ୍, ଆସିଛନ୍, ବର୍ତ୍ତମାନ ମଧ୍ୟ ମଣ୍ଡି ଭିତରେ ଅଛନ୍। ସେ ଆଜ୍ଞାଙ୍କର ଆପଣ କାଣା ପ୍ରତିକ୍ରିୟା ପାଇଲେ? ସେ ଆଜ୍ଞା କାଣା କହୁଛନ୍?
ସେ ବୋଇଲେ ଟୋକନ ସରବା ଯାକ ଆମେ ଧାନ ଘିନମୁ ବୋଲେ, କିନ୍ତୁ କେବେ ଆମେ ଧାନ ବିକିଲେ କେବେ ଫେର୍ ନେକ୍ସଟ ଚାଷ ଲାଗି କେବେ ଆମେ ଏଇଟା ହେମୁ।
ତ
ଆମେ ଚାହୁଁଛୁ ଜଲ୍ଦି ଟାର୍ଗେଟ୍ ଦେଇକିରି ଆମର ଯେତିକି ଧାନକେ ତାକେ ଡିସ୍ପୋଜାଲ୍ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣିପାରିଥିଲେ ଚାଷୀମାନଙ୍କର ସମସ୍ୟା। ଆଉ ଭିତରେ ରହିଛନ୍ ଆମର ଅତିରିକ୍ତ ତହସିଲଦାର ଆଜ୍ଞା, ଯିଏକି ତାମାନେ ଏଇ ଘଟଣାକେ ନେଇକରି ଆସିଛନ୍। ଆଉ ଘଟଣାଟା କାଣା ଏ, ସେ ଆଜ୍ଞାଙ୍କନ ଟିକେ ଆସୁନ୍, ପ୍ରତିକ୍ରିୟା ରଖମା, ଯିଏକି RMC in charge ମଧ୍ୟ ଏଠାନେ ଅଛନ୍। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ଲରମ୍ଭା ମଣ୍ଡି ଭିତରକେ ରହିଛୁ। ଆଉ ଭିତରେ ଆମର ଯିଏ ଆଜ୍ଞା ଅଛନ୍, ଆମର ଇନଚାର୍ଜ ହିସାବରେ ଆମର ତହସିଲଦାର, ଅତିରିକ୍ତ ତହସିଲଦାର ଆଜ୍ଞା ଅଛନ୍, ସେ ଆଜ୍ଞାଙ୍କନ ଟିକେ ପ୍ରତିକ୍ରିୟା ରଖବାର୍ ଲାଗି ଚେଷ୍ଟା କର୍ମା। ସାର୍ ନମସ୍କାର, ଟିକେ କହିବେ ସାର୍ ପ୍ଲିଜ୍, ଆଜି କାଁ ଲାଗି ଚାଷୀର ଏଇ ସମସ୍ୟା ଅଛି, କାଁ ହେଲା ଆପଣ? ଠିକ୍ ଅଛି, ଆମେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ ଏଠାନେ ଆମର ଅତିରିକ୍ତ ତହସିଲଦାର ଆଜ୍ଞା, ସେ ଆଜ୍ଞାଙ୍କର ପ୍ରତିକ୍ରିୟା ଆମେ ନେବାର୍ ଲାଗି ଚାହିଁଥିଲୁ। କେନ୍ସି କାରଣବଶତଃ ସେ ଆଜ୍ଞା ଆମକୁ ପ୍ରତିକ୍ରିୟା ନାଇଁ ଦେଇପାରିଲେ। କିଛି କଥା ନାହିଁ, ଆମେ ଆଉ ବି ଚାଷୀମାନଙ୍କୁ ଏଠାନେ ଜାନବାର୍ ଲାଗି ଚାହେମା ଯେ ଘଟଣାଟା କାଣା ହେଇଛେ, କାଁ ହେଲା ଯେ ତାର୍ ମାନେ ଆଜିର୍ ଇ ଯେନ୍ଟାକି ତାମାନେ ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ ଇ ନାରାଟା ବରଗଡ଼ ଜିଲ୍ଲାରୁ ଯେତେ ବି ଚାଷୀ ଅଛନ୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଯେହେତୁ ଆପଣ ଅଲ୍ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବରଗଡ଼ ଜିଲ୍ଲାରେ ଚାଷୀର ସମସ୍ୟା ଲାଗି ରହିଛେ, ବିଭିନ୍ନ ମଣ୍ଡିରେ ଧାରଣାରେ ରହୁଛନ୍, ମଣ୍ଡି ତାଲା ପଡ଼ୁଛେ। ଆପଣ କାଁ ହେଲା ଯେ ଜୟ ଯବାନ ଆର୍ ଜୟ କିଷାନ ନାରା ଦେସନ୍? ମୁଇଁ ଚାଷୀ ଭାଇମାନଙ୍କୁ ଗୋଟେ ପ୍ରଶ୍ନ କରମି ଚ୍ୟାନେଲ୍ ମାଧ୍ୟମରେ, ଜୟ ଯବାନ ମୋର କିଷାନ ବୋଲି ଆପଣ କହୁନ୍, ଯେନ୍ସି ଅଫିସକେ ଯାଉଛନ୍ ସେଇ ନାରା ଲଗଉନ୍। କାରଣ ଯଦି ଚାଷୀ ଇନୁ ଯଦି ସେନ ଯଦି ତାହାକେ ଯବାନକେ ଯଦି ଯେତ୍କି ସମ୍ମାନ ଦିଆହେସି, ଚାଷୀକେ ଯଦି ସେତ୍କି ସମ୍ମାନ ଦିଆଯାଉଛି, ଆର୍ ସେଇ ନାରାରେ ଯଦି ଆଜି ଚାଷୀ ଭୁକେ ମରୁଛେ, ଆଜି ଚାଷୀ କଷ୍ଟ ଉପାର୍ଜିତ ଧାନକେ ତାର ବିକବାର୍ ଲାଗି ସମସ୍ୟା ଅଛି, ସରକାର ପାଖେ ଏତ୍କି ଅର୍ଥର ଅଭାବ ହେଲାନ ଯେ ସେ ଧାନ ଘିନି ନା ପାରବାର୍ ଭଲ୍ କରି। ତ ଆପଣ ଧାନ ଚାଷ କରବାର୍ ଲାଗି ମନା କରୁ, ବନ୍ଦ କରିଦିଅ ବୋଲି ଏଇଟା କହୁଛେ ଚାଷୀ। ଆର୍ କାଣା କହିପାରମା? ଚାଷୀକେ ତାମାନେ ଧାନ ଚାଷ ନାଇଁ କର ବୋଲିକରି କହୁଛେ, ଆର୍ ଚାଷଟା ବନ୍ଦ କରିଦିଅ ବୋଲିକରି କହୁଛେ। ଏଇଟା ଆର୍ ନୁହେଁ ତ ଆର୍ କାଣା? ଯଦି 6-6 ମାସଟେ ଗୋଟେ ପରିବାରକେ ତାର ଗୁଜୁରାଣ ମେଣ୍ଟାବାର୍ ଲାଗି ସେ ଯଦି ପରିଶ୍ରମ କରବା, ତାର ଲହୁ ଲୁହାଣ କରିକରି, ଆଉ ସେ ଧାନକେ ଯଦି ଆଜି ସରକାରର ସିଷ୍ଟମ ଏନ୍ତା ବସିଛି ଯେ ସେଇ ସିଷ୍ଟମରେ ଯଦି ସେ ଧାନ ଯଦି ବିକବାର୍ ଲାଗି ଏତ୍କି ଅସୁବିଧାର ସାମ୍ନା କରବା ଯେ ଲାଷ୍ଟକେ ଏନ୍ତା ବି ପରିସ୍ଥିତି ଆସୁଛି ଯେ ଆମକୁ ତାମାନେ ଏଇ ପ୍ରଶାସନିକ ଅଧିକାରୀ ମାନେ ତାର ପ୍ରଶ୍ନଟେ କଲେ ତାର ଉତ୍ତର ବି ଦେଇ ନା ପାରବାର୍। ତ ପଙ୍ଗୁ ହେଇଗଲା କେ ସରକାର, ଓଡ଼ିଶା ସରକାର? ଗୋଟେ ଇଞ୍ଜିନ୍ ଲାଗିଥିଲା, ଦୁଇଟା ଇଞ୍ଜିନ୍ ଲାଗଲା, ଅତାବିରେ ତ ତିନିଟା ଇଞ୍ଜିନ୍ ଲାଗିଛେ। କାରଣ ବିଧାୟକ ଅତାବିରାରେ ଅଛନ୍, ବରଗଡ଼ ଜିଲ୍ଲାରେ ଆମର MP ଅଛନ୍। ସେଇ ସରକାର, ସେଇ ମୋହନ ମାଝୀ ସରକାର, ସେଇ ନରେନ୍ଦ୍ର ମୋଦି ସରକାର, ଆଜିର କେନ୍ ପ୍ରକାରର ଅସୁବିଧା ହେଲା ଯେ ଆପଣ କାଲିକା ଆମେ ଦେଖବାର୍କେ ପାଇଥିଲୁ 24 ବର୍ଷର ଗୋଟେ ସରକାରଟେ ବିଭିନ୍ନ ପ୍ରକାର ସମସ୍ୟାରେ ରହିଥିବା ଲାଗି ଚାଷୀ ତାହାକୁ ମାନେ ତାର ଇତିହାସ ପୁରା ପଲଟେଇ ଦେଲେ, ସରକାର ବଦଲେଇ ଦେଲେ। ଆଜି କିନ୍ତୁ ସେଇ ପରିବର୍ତ୍ତନର ସରକାର, ଯେନ୍ ବିଶ୍ୱାସର ସରକାର, ବିଜେପିର ସରକାର ଗୋଟେ ବର୍ଷରେ ଆଜି ଆମର ବରଗଡ଼ ଜିଲ୍ଲାକେ ଆଜ ପୁରା ପଙ୍ଗୁ ବନେଇ ଦେଇଛେ ଚାଷୀମାନଙ୍କୁ। କାଣା କହିପାରିବେ ଆପଣ? କାଣା କହିବେ? ମୁଇଁ କାଣା କହୁଛେଁ, ଆପଣ କାଣା ଶୁଣବେ, ମୁଇଁ କାଣା ଶୁଣୁଛେଁ, ଇଟା ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ କିଛି ଭୁଲ ହଉଛେ ଯଦି ବି ମୋତେ କମେଣ୍ଟ କରୁନ୍, ଏତ୍କି କହେମି। ଆଉ ଓଡ଼ିଶା ସରକାରକେ ଗୋଟେ ଜିନିଷ କହେମି, ଆପଣଙ୍କର ପାଖେ ଯଦି ଏତ୍କି ସମସ୍ୟା, ଏତ୍କି ଯଦି ଆପଣଙ୍କର ନାଇଁନ ଏବିଲିଟି ଯେ ଧାନ ଘିନି ପାରବାର୍, ଟାର୍ଗେଟର ଆଉରି ଟୋକନର ଆଉ ଏ ମଣ୍ଡିର ଅବ୍ୟବସ୍ଥାର ଯଦି କିଛି ସୁଧାର କରି ନାଇଁ ପାରନ୍ ଆପଣ ବେଲେ ଅତି ତୁରନ୍ତ ଚାଷୀମାନଙ୍କୁ ଡିକ୍ଲାର କରିଦଉନ୍, ଆଗାମୀ ଦିନରେ ଧାନ ଚାଷ ଆଉ ନାଇଁ କରବ, ଆଉ କାଣା କରବ ବୋଲି ଦଉନ୍। ଆର୍ ହୀରାକୁଦ ଡ୍ୟାମ୍ରେ ଯେନ୍ ପାଏନ୍ ବ୍ୟବସ୍ଥା କରିଛନ୍, ଯେନ୍ ଜଳକର ଦଉଛନ୍ ଆମର ଚାଷୀ ଭାଇମାନେ, ସେ ଜଳକର ଦେବାଟାକେ ବନ୍ଦ କରିଦଉନ୍ ଆଜ୍ଞା। କାଁ ହେଲେ ଜଳକର ଦେଇଯିବା ଚାଷୀ? କାଁ ହେଲା ଯେ ପରିଶ୍ରମ କରବା? କାଁ ହେଲା ଯେ ଯିବା ତାମିଲନାଡ଼ୁ ଲେବର କାମ କରି ଯିବା, ଗୁଜୁରାଟ ଯିବା, ଆପଣଙ୍କର ଲେବର କାମ କରି ଯିବା, ଇନୁ ଆର୍ ଧାନ ଚାଷ ନାଇଁ କରେ। ଏତ୍କି କହେମି। କିଛି ଭୁଲ କହୁଛେଁ ବେଲେ ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦଉନ୍। ଆର୍ କିଛି ଯଦି ଭୁଲ କରୁଛେଁ, ପ୍ରଶାସନିକ ଅଧିକାରୀମାନଙ୍କୁ କହୁଛେଁ, ମୋର୍ ବିରୁଦ୍ଧରେ ନ୍ୟାୟିକ ତଦନ୍ତ କରୁନ୍ ଆଉ ଆଇନ ଗତ କାର୍ଯ୍ୟାନୁଷ୍ଠାନ ନଉନ୍। ଧନ୍ୟବାଦ।
ଆମ ନାଁ ଶ୍ରୀନୁ।
କାହିଁ ଆସିଛନ୍ ଇନକେ?
ଧାନ ବିକବା ଲାଗି।
ଆପଣ ଚାଷୀ ଆନକେ?
ଚାଷିଆ।
କେତେ ଏକର ଧାନ ଚାଷ କରୁଛନ୍?
ଏ ଆମେ 10 ଏକର କରୁଛେଁ।
କାଣା ଅସୁବିଧା ହେଇଛି ଆପଣଙ୍କର?
ଧାନ ତ ଆଣିକି ରଖୁଛନ୍, ଧାନ ନାଇଁ ରଖବାରେ ମାନେ।
ନାଇଁ ରଖବାର୍ କାଁ ବୋଲୁଛନ୍?
ଜାଗା ନାଇଁ ବୋଲୁଛନ୍।
ତ କାଣା କରବାର୍ ଲାଗି ଚାହୁଁଛନ୍ ଆପଣ? କାଣା କରବେ ଇହାଦେ?
କାଣା ତ ନାଇଁ ଦେବାର ଧାନ, ତାର ମାନେ ଟ୍ୟାଗ ନାଇଁ ଦେବା।
ଖାଲି କରାହେଇଛେ। ଆର୍ ଗୋଟେ ଟ୍ରିପ୍ ରୋଡେ ଅଛେ, ଢୁକି ବି ନା ଦେବାର, ଏଣ୍ଟ୍ରି ବି କରି ନା ଦେବାର, କିଛି ନାଇଁ। ଇଆଡ଼େ ଟାର୍ଗେଟ ବି ନା ଆସବାର, କମ୍ କମ୍ ଟାର୍ଗେଟ ହଉଛେ। ବୋଲେ ଆମେ କେତେ ଦିନ ଏখানে ତାମାନେ ଧାନ ବିକି ଆସିବୁ? ବୋଲେ ଯଦି ମାସେ ତକ ଧାନ ବିକଲୁ ବୋଲେ ଚାଷ ଆର୍ କାଣା କର୍ମୁ? ଚାଷ କରି ହେବା କେ?
କାଣା ହେଇଛି ଆଜି ଚାଷୀମାନେ ଏତେ ମାତ୍ରାରେ ରୋଡ ହେଇକରି ଅଛନ୍ ଆର୍ ତାଙ୍କର ଧାନ ନାଇଁ ଉଠବାର୍ ବୋଲି ଅଭିଯୋଗ କରୁଛନ୍?
ଯେ ଆଜ୍ଞା, ଆଲଟମେଣ୍ଟ ଟାର୍ଗେଟ ଲେଟ୍ ହେବାର୍ ଲାଗି ଏନ୍ତା ହେଇଯାଇଛେ।
ତ ଆପଣ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଥିଲେ କି ଏନ୍ତା ଏନ୍ତା ସମସ୍ୟା ହେଇଛି ବୋଲି?
ହଁ, ଜଣେଇଥିଲି।
କାଣା କହିଲେ ସେମାନେ?
କିଛି ନାଇଁ, ମିଲ୍ ମାନଙ୍କୁ ସେମାନେ କଣ୍ଟାକ୍ଟ କଲେ।
ତ ଆଜି ଯେନ୍ ଘଟଣା ହେଇଛେ ତାର ପ୍ରତିକାର କାଣା ଅଛି?
ତାର ଚାଷୀମାନେ ସବୁ ଜଣେଇଛନ୍, ଇନ୍ସପେକ୍ଟର ସାର୍ ଆଇଛନ୍, ଏଡିସନାଲ ତହସିଲଦାର ସାର୍ ଆଇଛନ୍, ସେକ୍ରେଟାରୀ ସାର୍ ଆଇଛନ୍, ତାଙ୍କୁ ଜଣେଇଛନ୍, ସେମାନେ ଉପରକେ ଜଣେଇଛନ୍ ଆଜ୍ଞା।
କାଣା ଧାନ ଉଠିଯିବାର ସବୁ କହୁଛନ୍ତି?
ହଁ, କହୁଛନ୍ ସେମାନେ ଧାନ ଉଠିଯିବା ବୋଲି କହୁଛନ୍।
ମୋର୍ ନାଁ ଶଙ୍କର ସାହୁ, ଲରମ୍ଭା। ମୁଇଁ ଧାନ ପକେଇଛେ, 14 ତାରିଖ ମାର୍କେଟ ଖୋଲିଛେ, 16 ତାରିଖ ଧାନ ପକେଇଛେ। ଆଜକେ ଟୋକନ ତାନେ ଉଡ଼ିଯିବା ବୋଲେ ଟୋକନ ବଢ଼େଇଛନ୍। ଏବେ ଯାକ ଧାନ ତାନେ ନା ଉଠାବାର୍ ତାଲ। ସେମାନେ ବୋଲୁଛନ୍, ତୁଇ ଗୋଟେ ବେପାରୀଟା କହ, ଯେନ୍ ବେପାରୀଟା କହିବୁ ସେ ବେପାରୀ ଧାନ ନେବା, ନାଇଁ ତ ତୋର ଧାନ ନାଇଁ ଯା ବୋଲିକରି ମତେ କହୁଛନ୍। ଯଦି ତୋର ଗାଡ଼ି ଠିକ୍ କରିପାରୁଛୁ, ତୁଇ ମିଲ୍ ନ ନେ ପକା, ତୁଇ ତାରପରେ ତୋର କାର୍ଡ଼ କାଟମୁ, ନାହେଲେ ତୋର କାର୍ଡ଼ ନାଇଁ କାଟୁ, ନାହେଲେ ତୋର ଧାନ ରିଟର୍ନ ବିଲ୍ ନେବୁ।
ଲେସ୍ ହେଇଯିବା, ଲେସ୍ ହେଇଯିବା କହୁଛନ୍।
ଏଇଟା ଲରମ୍ଭା ମଣ୍ଡିରୁ କହୁଛନ୍ ଆଜ୍ଞା? ଲରମ୍ଭା
ହଁ, ଲରମା
ଲରଭା, ହଁ, ଲରଭା ମଣ୍ଡିରୁ କହୁଛେ।
ମଣ୍ଡିର ଯେନ୍ ମାନେ କର୍ମଚାରୀ ମାନେ ଅଛନ୍, ସେମାନେ କହୁଛନ୍ ଏନ୍ତା ବୋଲିକରି, ହେନ୍ତା କେଁ?
ହଁ। ହଁ।
ହଁ, ହେନ୍ତା।
ବୋଲେ ଆପଣ ଶୁଣି ପାରୁଥିବେ, ଲରମ୍ଭା ମଣ୍ଡିର କର୍ମଚାରୀ ମାନେ ତାର ମାନେ ଏନ୍ତା ବି କହୁଛନ୍ ଯେ ଆପଣ ଧାନ ମିଲ୍ କେ ନେଇକରି ଯାଉନ୍ ଯେ ଧାନ ଭଲ କରି ବିକି ପାରବେ, ମଣ୍ଡି କେ ନାଇଁ ଆନୁନ୍ ବୋଲି କହୁଛନ୍।
ଏହାନି ଧାନ ତାନେ ନେଇଯାଅ, ଜାଗା ନାନ ଆର୍ ଇନକେ କାହିଁ ଢୁକାବ, ଆମେ ଖାଲି ହେଲେ କହମୁ ଯେ ବୋଲିକରି କହୁଛନ୍। ଧାନ ଆମେ ଲୋଡ଼ କରିକରି ଆଇଛୁ।
ଯଦି
କାହାର
ଇହାନେ
ନେଇଗଲେ ଧାନ କେନ୍ତା କରବ ବୋଲୁଛନ୍?
ଟୋକନର ଡେଟ୍ ବି ପଲାଲା ନା କହ।
ନେଇଗଲେ କାଣା କରବେ ଆପଣ?
ନେଇଗଲେ ଆମେ କହମୁ ତମକୁ, ଧାନ ରଖିତ, ଧାନ ନାଇଁ ଆନ, ତୁମର ସୁବିଧା ଦେଖି ତୁମେ ଧାନ ରଖ ବୋଲିକରି କହୁଛନ୍।
ନେଇକି ରଖିଦେଲେ 4 ଦିନ ଭଡ଼ା ଦିଆ
ଟୋକନର ଡେଟ୍ ବି ପଲାଲା ନା
ଏବେ
ପଡ଼ବା,
କହ।
କବାଟ ଦିଆ ହେଇଛେ କାଣା? ଏବେ କବାଟ
ଭଡ଼ା ଦେମୁ ଆମେ।
ହଁ, ଇହାନି ଗେଟ୍ ଖାପି ଦେଇଛନ୍।
ଇଆଡ଼େ
ଭଡ଼ାଟା କିଏ ଦେବା?
କାଇଁ ଲାଗି ଗେଟ୍ ଖାପି?
ଗାଡ଼ି ମାନେ ଏତ୍କି ଅଛନ୍, ଦେଖି ପକଉନ୍।
ଗେଟ୍ଟା ଖାପି ଦେଇଛନ୍। ଯେନ୍ ଗାଡ଼ି ମାନେ ଅଛେ ଭଡ଼ା
ଗାଡ଼ି ମାନେ ଏତ୍କି ଅଛେ, ଦେଖି
ଲୋନ୍ ନେଇଛୁ ଗାଡ଼ି
କରିକିରି ଆଣିଛୁ, ଭଡ଼ା ଦେବା କିଏ ଆମକୁ?
ପକଉନ୍।
ଭଡ଼ା ପଇସା କିଏ ଦେବା?
2 ଦିନ ହେଇଗଲାନ ଗାଡ଼ି ଆନବାରଟା। କାଲ୍ ଲୋଡ଼ କରିଛ, ସକାଳୁ ଗାଡ଼ି ପହଞ୍ଚିଛେ। ଇହାନି ବୋଲୁଛନ୍ ଗାଡ଼ି ନେଇଯାଅ।
ଆଉ ବାହାରେ ବି ଗାଡ଼ି ମାନେ ଏତ୍କି ଅଛେ, ଦେଖି ପକଉନ୍।
ବାହାରେ ବିଲ 30-40ଟା ଗାଡ଼ି ବିଲ ବାହାରେ ପଡ଼ିକି ଅଛି।
ଅଛେ, ଗାଡ଼ି ମାନେ ଲାଗିଛେ, ଦେଖି ପକଉନ୍।
ହଁ, କାଣା ବୋଲୁଥିଲେ ଆଜ୍ଞା? କାଣା ହେଇଛେ ତାମାନେ ଗାଡ଼ି?
କାଣା ହେଇଛେ? କିଛି ନାହିଁ ବେଲେ କାଣା କି ଆମର୍ ଧାନଟା ଉଠବାର୍ କଥା। ଏମାନଙ୍କର ଧାନ ଆଜ୍ଞା ଯେନ୍ଟା କହିଲେ କି ନି, ଦେଖ କେତେ ଦିନ ଆନିକରି ଧାନ ପକେଇଛନ୍। ଟୋକନ ମାନେ ଆମର୍ ଲାଷ୍ଟ ଡେଟ୍ ତ ପଲେଇ ଆଲାନ। ମାନେ କହୁଛନ୍ କି ଆନି ଜାଗା ନାଇନ ରଖବାର୍ ଲାଗି କହୁଛନ୍। ବେଲେ କେନ୍ତା କର୍ମୁ ଯେ କହୁନ୍? ହେଁ,
ବେଲେ ଏବେ କାଁ ଗେଟ୍ କାଁ ଲାଗି ଦେଇଛନ୍?
ଗେଟ୍ଟା ଦେଇ ଦେଇଛନ୍ ପରେ ଯେଟା ଭିତର ଗାଡ଼ି ଯେନ୍ ଢୁକିଛେ ହେଇଟା ଖାଲି ଏତ୍କି ରଖମୁ, ଆଉ ବାହାରର ଗାଡ଼ି ରିଟର୍ନ ପଲାବ, ରିଟର୍ନ ନେଇଯାଅ କହୁଛନ୍।
ନେଇଯାଅ ବୋଲୁଛନ୍।
ବେଲେ ଏବେ ଆପଣ କାଣା କରବାର୍ ଲାଗି ଚାହୁଁଛନ୍?
ହେଁ, ଆମର୍ ଯେନ୍ ସରକାର ଯେନ୍ ଅଛେ, ଆମର୍ ମୋହନ ଚରଣ ମାଝୀ ଆଜ୍ଞା, ସେମାନେ ଟିକେ ବୁଝବେ। ସେମାନଙ୍କୁ ତୁମେ ପଠାବ ଟିକେ ହେଲା।
କାଣା କହୁଥିଲେ ଆଜ୍ଞା? କଣ ଟିକେ କାଣା ଅସୁବିଧା ହେଇଛେ?
କି ଗାଡ଼ି ଭଡ଼ା କିଏ ଦେବା ଆଜ୍ଞା? ଆମେ 4 ଦିନ ନେଇକିରି ଗାଡ଼ି ରଖମୁ, ଭଡ଼ା ଗାଡ଼ି ଆନିଛୁ। ଏଟା ଘୁଚେଇ ନଉଛନ୍, ଘୁଚେଇ ଦଉଛନ୍ ମାର୍କେଟ ବାଲେ।
କାଣା ଚାହୁଁଛନ୍?
କାଣା ଚାହୁଁଛନ୍? ଆମେ ଗାଡ଼ି ଏଇନା ଧାନ ଅନଲୋଡ଼ କରମୁ ବୋଲୁଛୁଁ। ଭଡ଼ା ଗାଡ଼ି ଆଣିଛୁ ଆମେ।
ଗେଟ୍ ଦେଇ ଦେଇଛନ୍?
ହଁ, ଗେଟ୍ ଦେଇ ଦେଇଛନ୍। ଧାନ ନାଇଁ ଆନ ଆର୍ ବୋଲୁଛନ୍, ଘୁଚେଇ ନିଅ, ପରଦିନକେ ଆନବ ବୋଲୁଛନ୍। ଭଡ଼ା 3 ଦିନର କିଏ ଦେବା?
ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ତାମାନେ ଗାଡ଼ି ମାନେ ଲାଗିଛେ, ଧାନ ଉଠି ନା ପାରବାର୍ ମଣ୍ଡିରେ। ଯେନ୍ ଆଡ଼େ ଦେଖିବେ ଖାଲି ଧାନ ବସ୍ତା ହିଁ ଧାନ ବସ୍ତା ପାଇବେ। ଆଉ ଟ୍ରାକ୍ଟର ମାନେ ଲାଗିଛେ। ଏଇଟା ହଉଛି ଆମର ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶ। ଆପଣ ଯେନ୍ ଆଡ଼େ ଦେଖିବେ ଖାଲି ଧାନ ହିଁ ଧାନ ପାଇବେ, ବସ୍ତା ହିଁ ବସ୍ତା ପାଇବେ।
ସବୁ ଧାନ, ସବୁ ଧାନ, ସବୁ ଗାଡ଼ି, ସବୁ ଧାନ, ସବ ଗାଡ଼ି ଉଠ, ସବ ଗାଡ଼ି ଉଠ।
ହଁ,
ହଁ, ବୁଝିଲ କି?
ଠିକ୍ ଅଛି। ହଁ,
ସବ ଗାଡ଼ି ଉଠ।
ଏଇଟା ଖାଲି ଗୋଟେ ମଣ୍ଡିର କଥା ଆଜ୍ଞା, ବାକି ସବୁ ମଣ୍ଡିରେ ଏଇ ସମସ୍ୟା ଲାଗି ରହିଛେ। ଆପଣ ବିଚାର କରୁନ୍। ଏଇଟା ଡବଲ ଇଞ୍ଜିନ୍ ଡବଲ ବିକାଶ।
ଅତାବିରା ଭାତ ହାଣ୍ଡି, ଯେନ୍ଟାକି ବରଗଡ଼ ଜିଲ୍ଲାର ଅତାବିରା, ଓଡ଼ିଶାର ଭାତ ହାଣ୍ଡି, ଯେନ୍ଟା ବିଶ୍ୱ ଇତିହାସରେ ତାର ନାଁ ରହିଛି।